ଆପଣ ଅଧିକ ଭାବୁଛନ୍ତି କି? ନିଜ ମନ ଉପରେ କାବୁ କରିପାରୁନାହାନ୍ତି? ଗୋଟିଏ ଜାଗାରେ କେତେବେଳେ ବି ଧ୍ୟାନ ଲାଗୁନାହିଁ? ବାରମ୍ବାର ଚିନ୍ତିତ ରହୁଛନ୍ତି? ତେବେ ଏହି ବୁଦ୍ଧିଷ୍ଟ ଷ୍ଟୋରିକୁ ଶୁଣନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ। ଗୋଟିଏ ଗାଁରେ ଗୋଟିଏ ବଡ଼ ବୁଦ୍ଧିଷ୍ଟ ଆଶ୍ରମଟିଏ ଥିଲା, ଯେଉଁଠାରେ 500ରୁ ଅଧିକ ଶିଷ୍ୟ ଶିକ୍ଷା ଅର୍ଜନ କରୁଥିଲେ। ସେ ସମସ୍ତେ ଗୁରୁଙ୍କ ମାର୍ଗଦର୍ଶନ ଦ୍ୱାରା ନିଜକୁ ଜାଣିବାର ଅଭ୍ୟାସ କରୁଥିଲେ। ଗୋଟିଏ ଦିନ ଗୋଟିଏ ପିଲା ସେହି ଆଶ୍ରମକୁ ଶିଷ୍ୟ ହେବା ପାଇଁ ଆସିଲା। ସେ ଗୁରୁଙ୍କୁ କହିଲା, "ଗୁରୁଜୀ, ମୁଁ ନିଜକୁ ଜାଣିବାକୁ ଚାହୁଁଛି। ମୁଁ ସତ୍ୟର ସନ୍ଧାନ କରିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସତ୍ୟ କ'ଣ ଅଟେ।" ଗୁରୁଜୀ ସେ ଶିଷ୍ୟକୁ ଅନେଇଲେ ଏବଂ କହିଲେ, "ଯଦି ତୁମେ ସତ୍ୟ କ'ଣ ଜାଣିବାକୁ ଚାହୁଁଛ, ତେବେ ତୁମକୁ ତୁମର ପୁରା ଜୀବନକୁ ବାଜିରେ ଲଗାଇବାକୁ ପଡ଼ିବ। ସତ୍ୟକୁ ଜାଣିବାରେ ତୁମର ପୁରା ଜୀବନ ଲାଗିଯାଇପାରେ। ହେଲେ ବି ଏହା ଗ୍ୟାରେଣ୍ଟି ନୁହେଁ କି ଏହି ଜୀବନ କାଳରେ ତୁମେ ସତ୍ୟକୁ ଜାଣିପାରିବ କି ନାହିଁ। କ'ଣ ତୁମେ ଏହା ପାଇଁ ପ୍ରସ୍ତୁତ ଅଟ?" ଶିଷ୍ୟଟି କହିଲା, "ଗୁରୁଜୀ, ମୁଁ ଏଠାକୁ ପଛକୁ ଫେରିବାକୁ ଆସିନାହିଁ। ମୁଁ ଏହା ପାଇଁ ପ୍ରସ୍ତୁତ ଅଛି।" ଗୁରୁଜୀ କହିଲେ, "ଯଦି ଏମିତି କଥା, ତୁମେ ଗୋଟିଏ କାମ କର। ଏହି ଆଶ୍ରମରେ 500ରୁ ଅଧିକ ଶିଷ୍ୟ ରହୁଛନ୍ତି। ତୁମେ ସେମାନଙ୍କ ପାଇଁ ଚାଉଳ ପ୍ରସ୍ତୁତ କରିବାରେ କାମ କର। କେବଳ ସକାଳରୁ ସନ୍ଧ୍ୟା ଯାଏଁ ଚାଉଳ ପ୍ରସ୍ତୁତ କରିବା କାମ କର ଏବଂ ଯେତେବେଳେ ତୁମେ ଥକିଯିବ, ତେବେ ତୁମେ ବିଶ୍ରାମ କରିବାକୁ ପଳାଇବ। ପୁଣି ତା ପରଦିନ ଉଠିକି ଏହି କାମ କରିବ। ଏହା ଛଡ଼ା ଆଉ କିଛି ବି କରିବନି। ଅନ୍ୟ କିଛି ଜିନିଷ ବାବଦରେ ଚିନ୍ତା କରିବନି। କେବଳ ଏହି ରାସ୍ତାରେ ଆଗକୁ ବଢ଼ିବ ଏବଂ ଦ୍ୱିତୀୟ ଥର ମୋ ପାଖକୁ ଆସିବ ନାହିଁ। ଜରୁରୀ ହେଲେ ମୁଁ ତୁମ ପାଖକୁ ଆସିଯିବି।" ସେଇ ଶିଷ୍ୟଟି ଗୁରୁଙ୍କ ଆଦେଶକୁ ମାନି ଚାଉଳ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲା। ସେହି ଆଶ୍ରମରେ 500 ଶିଷ୍ୟ ଥିଲେ। ସବୁ ଶିଷ୍ୟର ଖାଦ୍ୟ ପ୍ରସ୍ତୁତି ପାଇଁ ସେ ଶୀଘ୍ର ଉଠି ପଡ଼ୁଥିଲା ଏବଂ ଡେରି ରାତି ଯାଏ ଚାଉଳ ପ୍ରସ୍ତୁତ କରୁଥିଲା। ଯେତେବେଳେ ସେ ସେହି କାମ କରି ଥକି ଯାଉଥିଲା, ସେ ସେହି ଘରେ ଶୋଇ ଯାଉଥିଲା। ତାହା ସହ କେହି କଥା ହେଉନଥିଲେ କି ସେ ମଧ୍ୟ କାହା ସହ କଥା ହେଉନଥିଲା। କିଛି ମାସ ଯାଏ ଚାଉଳ ପ୍ରସ୍ତୁତ କରିବା ଭିତରେ ତା ମନରେ ପୁରୁଣା ବିଚାର ଆସୁଥାଏ। ମାତ୍ର ସେ ବିଚାରର କୌଣସି ଉତ୍ତର ମିଳୁନଥିବା କାରଣରୁ ଧୀରେ ଧୀରେ ତା ମନରେ କିଛି କିଛି ବିଚାର କମିବାରେ ଲାଗିଲା। କିଛି ବର୍ଷ ପରେ ତ ସେ ତାର ନାଁ ମଧ୍ୟ ଭୁଲିଗଲା। ସେ ସର୍ବଦା ଚୁପ୍ ରହୁଥିଲା ଏବଂ ବିଚାରହୀନ ଅବସ୍ଥାରେ କେବଳ ଚାଉଳ ପ୍ରସ୍ତୁତ କରୁଥିଲା। ସେ ନା ତ କେବେ ଧ୍ୟାନ କରିଥିଲା ଏବଂ ନା ତ କେବେ ଶାସ୍ତ୍ର ପଢ଼ିଥିଲା। ଆଶ୍ରମର ବାକି ଶିଷ୍ୟମାନେ ତାକୁ ମୂର୍ଖ ବୋଲି ଭାବୁଥିଲେ। ଏମିତି କରି କରି 12 ବର୍ଷ ବିତିଗଲା। 12 ବର୍ଷ ପରେ ଗୋଟିଏ ଦିନ ଗୁରୁଜୀ ଘୋଷଣା କଲେ, "ଏବେ ମୋର ଶେଷ ସମୟ ଆସିବାକୁ ଯାଉଛି। ତେଣୁ ମୁଁ ଏବେ ମୋର ଉତ୍ତରାଧିକାରୀ ବାଛିବାର ଅଛି, ଯିଏ ମୋ ପରେ ଏହି ଆଶ୍ରମର ଗୁରୁଜୀ ହେବ। ଏଥିପାଇଁ ଯେଉଁ ଶିଷ୍ୟ ନିଜକୁ ଯୋଗ୍ୟତା ମନେ କରୁଛି ଏବଂ ଯିଏ ଜୀବନର ସତ୍ୟ ଜାଣିପାରିଛି, ସେ ରାତିରେ ମୋ ଦରବାରକୁ ଆସି କାନ୍ଥରେ କିଛି ବାକ୍ୟ ଲେଖିବ, ଯେଉଁଠାରେ ତାର ଜୀବନର ସମସ୍ତ ଅନୁଭବ ପରିପୂର୍ଣ୍ଣ ଥିବ।" ଏହା ଶୁଣି କେତେ ଶିଷ୍ୟ ଏମିତି କରିବାକୁ ଭାବିଲେ। ମାତ୍ର ସେ 500 ଶିଷ୍ୟ ମଧ୍ୟରୁ ସବୁଠାରୁ ବୁଦ୍ଧିମାନ ଶିଷ୍ୟ ଯାଇକି ସେଠାରେ କିଛି ବାକ୍ୟ ଲେଖିଲା, ଯାହାକୁ ବୌଦ୍ଧ ଧର୍ମ ଗ୍ରନ୍ଥର ବହୁତ ଜ୍ଞାନ ଥିଲା। ସମସ୍ତ ଶିଷ୍ୟମାନଙ୍କୁ ଏହା ଲାଗୁଥିଲା କି ସେ ଏହି ଆଶ୍ରମର ଗୁରୁଜୀ ହେଇପାରିବେ। ସେଇ ବୁଦ୍ଧିମାନ ଶିଷ୍ୟଟି ଲେଖିଥିଲା କି ମନ ଏକ ଦର୍ପଣ ଅଟେ, ଯାହା ଉପରେ ବିଚାର ଏବଂ ଇଚ୍ଛାମାନଙ୍କର ଧୂଳି ଜମା ହୋଇଯାଇଥାଏ। ଏହି ଧୂଳିକୁ ସଫା କରିବା ହିଁ ଧ୍ୟାନ ଅଟେ। ଯିଏ ଏହି ଧୂଳିକୁ ହଟାଇ ପାରିଥାଏ ଏବଂ ମନର ଦର୍ପଣକୁ ସଫା କରିଥାଏ, ସେ ସତ୍ୟର ପ୍ରାପ୍ତ କରିଥାଏ। ଯେତେବେଳେ ଗୁରୁଜୀ ତାର ପରଦିନ ସକାଳୁ ଉଠି ଏହି ଲେଖାକୁ ଦେଖିଲେ ଆଉ କହିଲେ, "କେଉଁ ମୂର୍ଖ ବାଳକ ଏପରି ବାକ୍ୟକୁ ଲେଖିଛି?" ଯେଉଁ ଶିଷ୍ୟ ସେହି ବାକ୍ୟକୁ ଲେଖିଥିଲା, ସେ ନୀରବ ରହିଲା। ଏହା ସତ୍ୟ ଥିଲା ଯେ ସେ ଯାହା ଲେଖିଥିଲା ତାହା ଜ୍ଞାନରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏହା ସବୁ ବହିର ଜ୍ଞାନ ଥିଲା। ସେ ଶିଷ୍ୟ ବହୁତ ଚାଲାକ ଥିଲା। ସେ ବାକ୍ୟ ଲେଖିଲା, ମାତ୍ର ତାର ତଳେ ନିଜର ହସ୍ତାକ୍ଷର ଲେଖିନଥିଲା, କାରଣ ସେ ନିଜେ ଏହା ଜାଣିନଥିଲା କି ଏଠାରେ ଯାହା ଲେଖାଯାଇଛି ତାହା କେତେ ଦୂର ଠିକ୍। ଗୁରୁଜୀ ସେହି ବାକ୍ୟଗୁଡ଼ିକୁ ପୁରାପୁରି ଲିଭାଇ ଦେଲେ। ଏହା ଦେଖିକି ସେଠାର ସବୁ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ପୁରା ଆଶ୍ରମରେ ଚର୍ଚ୍ଚାର ବିଷୟ ପାଲଟିଗଲା। ଏହି ବିଷୟରେ କଥା ହେଉ ହେଉ ଦୁଇଟି ଶିଷ୍ୟ ସେହି ଚାଉଳ ପ୍ରସ୍ତୁତକାରୀ ପାଖରୁ ଯାଉଥିଲେ, ଯିଏ 12 ବର୍ଷ ଯାଏ କେବଳ ଦିନରାତି ଚାଉଳ ପ୍ରସ୍ତୁତ କରିବାରେ ଲାଗିଥିଲା।
ସେହି ଦୁଇ ଜଣ ଶିଷ୍ୟମାନଙ୍କର କଥା ଶୁଣି ସେହି ଶିଷ୍ୟଟି ଧୀରେ ଭାବରେ ହସିଦେଲା। ଏହା ଦେଖି ସେହି ଶିଷ୍ୟ ଦୁଇ ଜଣ ତାକୁ ପଚାରିଲେ, ତୁମେ କ'ଣ ପାଇଁ ହସୁଛ? ସେ କହିଲା, ମୁଁ ଏଥିପାଇଁ ହସୁଛି କି ଗୁରୁଜୀ ଠିକ୍ କହିଲେ, ସେହି ବାକ୍ୟ ଲେଖା ଗୁଡ଼ିକର କୌଣସି ମୂଲ୍ୟ ନାହିଁ। ଏହା ଶୁଣି ସେହି ଶିଷ୍ୟ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ସେହି ଶିଷ୍ୟକୁ ପଚାରିଲେ, କ'ଣ ତୁମେ ସେହି ଲେଖାଠାରୁ ଆହୁରି ଅଧିକ ଜ୍ଞାନର ବାକ୍ୟ ଲେଖିପାରିବ, ଯାହା ଗୁରୁଜୀଙ୍କୁ ସନ୍ତୁଷ୍ଟି କରିପାରିବ? ସେହି ଶିଷ୍ୟଟି ଉତ୍ତରରେ କହିଲା, ନା, ମୁଁ ତାହା ଲେଖିପାରିବି ନାହିଁ, କାରଣ ମୁଁ ମୂର୍ଖ ଅଟେ। ମୁଁ କେବେ ପାଠ ପଢ଼ିନାହିଁ। ମାତ୍ର ମୁଁ କିଛି କହିପାରିବି। ଯଦି ତୁମେ ମୋର ବାକ୍ୟକୁ ସେଠାରେ ଲେଖିପାରିବ, ତେବେ ମୁଁ ତୁମ ସହ ଯିବାକୁ ପ୍ରସ୍ତୁତ ଅଛି। ସେହି ଦୁଇ ଜଣ ଶିଷ୍ୟ କହିଲେ, ଠିକ୍ ଅଛି। ସେହି ଶିଷ୍ୟକୁ ସେମାନେ ଦୁହେଁ ଗୁରୁଙ୍କ କକ୍ଷ ଆଗକୁ ନେଇଗଲେ ଏବଂ ସେଠାରେ ସେହି ଶିଷ୍ୟଟି କିଛି କହିଲା। ତାହାକୁ ସେହି ଦୁଇ ଜଣ ଶିଷ୍ୟ ସେ କକ୍ଷ କାନ୍ଥରେ ଲେଖିଲେ ଏବଂ ତାର ତଳରେ ଲେଖିଦେଲେ, ଚାଉଳ ପ୍ରସ୍ତୁତ କରୁଥିବା ପିଲା। ସେହି ଦୁଇ ଶିଷ୍ୟ ଏହା ମନରେ ଭାବୁଥିଲେ କି ଗୁରୁଜୀ ଏହା ଉପରେ ମଧ୍ୟ ରାଗିବେ। ଯେଉଁ ବାକ୍ୟକୁ ସେ ଲେଖିବା ପାଇଁ କହିଥିଲା, ସେ ବହୁତ ଅଦ୍ଭୁତ ଥିଲା। ସେ ଲେଖିଥିଲା, ମନ ତ କେବଳ ଗୋଟିଏ ଭ୍ରମ ଅଟେ। ନା ତ ମନ ଅଛି, ନା ତ ତାର ଦର୍ପଣ ଅଛି। ଯେତେବେଳେ ମନ ହିଁ ନାହିଁ, ତ ଧୂଳି କେଉଁଠି ଲାଗିବ? ଯିଏ ଏହା ଜାଣିପାରିଲା, ସେ ସତ୍ୟକୁ ବୁଝିପାରିଲା। ଗୁରୁଜୀ ସେହି ବାକ୍ୟକୁ ଦେଖିଲେ ଏବଂ ଅର୍ଦ୍ଧରାତ୍ରିରେ ସେ ଚାଉଳ ପ୍ରସ୍ତୁତ କରୁଥିବା ଶିଷ୍ୟ ପାଖକୁ ଚାଲିଗଲେ। ସେ ଶିଷ୍ୟ ସେତେବେଳେ ଶୋଇଥିଲା। ଗୁରୁଜୀ ତାକୁ ଉଠାଇଲେ ଏବଂ କହିଲେ, ଇଏ ନିଅ ମୋର ବାଡ଼ି ଏବଂ ବସ୍ତ୍ର। ଆଜିଠାରୁ ତୁମେ ମୋର ଉତ୍ତରାଧିକାରୀ ଅଟ। କିନ୍ତୁ ଏହି ଆଶ୍ରମକୁ ଛାଡ଼ିକରି କେଉଁ ଦୂରକୁ ତୁମେ ଚାଲିଯାଅ, କାରଣ ଏହି ଆଶ୍ରମରେ ବହୁତ ବିଦ୍ୱାନ ଛାତ୍ର ଅଛନ୍ତି, ଯେଉଁମାନେ ନିଜକୁ ତୁମଠୁ ଅଧିକ ଜ୍ଞାନୀ ମନେ କରୁଛନ୍ତି। ସେମାନେ ତୁମକୁ କଷ୍ଟ ଦେଇପାରନ୍ତି। ସେମାନେ ଏହି କଥାକୁ ବିଶ୍ୱାସ କରିବେ ନାହିଁ କି ଗୋଟିଏ ସାଧାରଣ ଚାଉଳ ପ୍ରସ୍ତୁତ କରୁଥିବା ପିଲା ଆମଠୁ ଅଧିକ ଜ୍ଞାନୀ ହୋଇଗଲା ବୋଲି। ତୁମକୁ ସେହି ସବୁ ଜ୍ଞାନ ପ୍ରାପ୍ତ ହେଲାଣି ଯାହା ମୋତେ ଅଛି। ତୁମେ ଯେଉଁଠାକୁ ଯିବ, ଲୋକେ ତୁମ ପାଖକୁ ନିଶ୍ଚୟ ଆସିବେ, କାରଣ ଯେତେବେଳେ ଗୋଟିଏ ଫୁଲ ଫୁଟିଥାଏ, ତେବେ ସେତେବେଳେ ତାର ବାସ୍ନା ଚାରିଆଡ଼େ ଯାଇଥାଏ। ଏହା ଶୁଣି ସେ ଶିଷ୍ୟଟି ଗୁରୁଙ୍କ ପାଦ ଛୁଇଁ ରାତିରେ ସେଠାରୁ ପଳେଇଗଲା। ଏହି କାହାଣୀରୁ ଆମେ କ'ଣ ଶିଖିବା ପାଇଁ ପାଇଲେ? ଆମେ ଏହା ଶିଖିଲେ କି ନିଜର ଜ୍ଞାନ ବଢ଼ାଇବା ପାଇଁ ଆମକୁ ସର୍ବଦା ଗୁରୁଙ୍କ ଉପରେ ନିର୍ଭର ରହିବା ଉଚିତ ନୁହେଁ। ବହିର ଜ୍ଞାନଠାରୁ ବି ବେଶୀ ପରିସ୍ଥିତି ଠାରୁ ମିଳୁଥିବା ଶିକ୍ଷାକୁ ବୁଝିବା ଓ ଜାଣିବା ଦରକାର। ସବୁବେଳେ ନିଜକୁ ଅନ୍ୟ ପରି ହେବାକୁ ଜରୁରୀ ମନେ କର ନାହିଁ। କିଏ ଜାଣିଛି, ତୁମଠାରେ ଏପରି କିଛି ଅଛି ଯାହା ତୁମକୁ ତାଠାରୁ ବି ଅଧିକ ଉଚ୍ଚରେ ରଖିପାରିବ। ଆଜିର ଏହି ଦୁନିଆରେ ଆମେ ସମସ୍ତେ ବିଭିନ୍ନ ପ୍ରକାର ମୋବାଇଲ, କମ୍ପ୍ୟୁଟର ଓ ବିଭିନ୍ନ ପ୍ରକାର ବହି ପଢ଼ିକି ଦେଖିକି ଭାବୁଛେ କି ମୋତେ ଜ୍ଞାନର ବେଶ ଅଭିଜ୍ଞତା ହୋଇଗଲାଣି। କିନ୍ତୁ ଆମେ ଏଇଟା ଭୁଲି ଯାଉଛେ କି ଯିଏ ଏ ମୋବାଇଲ, କମ୍ପ୍ୟୁଟର, ଗାଡ଼ି, ଟ୍ରେନ୍, ବହି ବାହାର କରିଛନ୍ତି, ସେମାନେ ପରିସ୍ଥିତିର ଜବାବରୁ ହିଁ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେ ଜ୍ଞାନକୁ ସାରା ଜଗତକୁ ପ୍ରଦାନ କରିଛନ୍ତି। ତେଣୁ ମୋ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ତୁମେ କେବେ ବି ତୁମ ସହ ଘଟୁଥିବା ଦୁଃଖ ଓ କଷ୍ଟକୁ ଖରାପ ପରିସ୍ଥିତି ବୋଲି ଭାବିବ ନାହିଁ, କାରଣ ସେହି ପରିସ୍ଥିତି ହିଁ ସୁଯୋଗ ଦେଇଥାଏ ନିଜକୁ ଜାଣିବା ପାଇଁ, ନିଜକୁ ଆଗକୁ ବଢ଼ାଇବା ପାଇଁ ଆଉ ସେ ଭୁଲକୁ ଅନ୍ୟଥର ନ କରିବା ପାଇଁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିରେ କ'ଣ ହେବ ନା, ମୁଁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ଦେଖିପାରିବେ।